11ଟି ଜିଲ୍ଲାରେ ସଟ୍ଡାଉନ୍ ପ୍ରକ୍ରିୟା ଜାରି ରହିଥିଲା ବେଳେ ଭୁବନେଶ୍ୱର ମଧ୍ୟ ସଟ୍ଡାଉନ୍ ପ୍ରକ୍ରିୟା ରହିଛି। ତେବେ ବଡ଼ କଥା ହେଉଛି କି ଆଜି ଦେଖିବାକୁ ମିଳୁଛି ଭୁବନେଶ୍ୱରରେ ଲୋକେ ସ୍ୱତଃପ୍ରବୃତ୍ତ ଭାବରେ ସଟ୍ଡାଉନ୍ ପ୍ରକ୍ରିୟାକୁ ଅନେକ ମାନୁଛନ୍ତି। କେତେ ଗୁଡ଼ିଏ ଏମର୍ଜେନ୍ସି ସର୍ଭିସକୁ ଛାଡ଼ିଦେଲେ ବା କେତେ ଗୁଡ଼ିଏ ଏକ୍ସେମ୍ପଟେଡ୍ କ୍ୟାଟେଗୋରୀର ସର୍ଭିସକୁ ଛାଡ଼ିଦେଲେ ଲୋକଙ୍କୁ ବାରଣ କରାଯାଇଛି ନ ଆସିବା ପାଇଁ। ତେବେ ତଥାପି ପୁଲିସ ବିଭିନ୍ନ ଛକରେ ହେଉ, ବଜାରରେ ହେଉ, ଗଳିକନ୍ଦିରେ ହେଉ ଯାଞ୍ଚ ପ୍ରକ୍ରିୟା ଜାରି ରଖିଛନ୍ତି ଏବଂ ଲୋକଙ୍କୁ କୁହାଯାଉଛି କି ଘରେ ରୁହନ୍ତୁ ଏବଂ ଯଦି ସେମିତି ଜରୁରୀ କାମ ନାହିଁ ତାହେଲେ ବାହାରକୁ ବାହାରନ୍ତୁ ନାହିଁ। ଯିବା ଏଇ ଯେଉଁ ସଟ୍ଡାଉନ୍ ପ୍ରକ୍ରିୟା 2 ଦିନ ଧରି କେମିତି ପାଳନ କରାଯିବ, କେଉଁ କେଉଁ ନିୟମକୁ ପାଳନ କରାଯିବ ଏବଂ ଯେଉଁମାନେ ଭାଙ୍ଗୁଛନ୍ତି ତାଙ୍କ ପାଇଁ କ'ଣ ରହିବ? ସାର୍, କ'ଣ କହିବେ, ଆଜିଠୁ 2 ଦିନ ଧରି ସଟ୍ଡାଉନ୍ ପ୍ରକ୍ରିୟା ଜାରି ରହିବ, ତ କ'ଣ କେଉଁ କେଉଁ ଜିନିଷକୁ ଆପଣ ଗୁରୁତ୍ୱ ଦେଉଛନ୍ତି?
ସଣ୍ଡେ, ସାଟରଡେ ଏବଂ ସଣ୍ଡେ ଏଇ 2 ଦିନ ସଟ୍ଡାଉନ୍ ଘୋଷଣା କରାଯାଇଛି ଏବଂ ଏଇ ମାସଟା ପୁରା ସେଟାକୁ ବଳବତ୍ତର ରହିବ ସେ ରେଗୁଲେସନଟି। ତାକୁ ଏନଫୋର୍ସମେଣ୍ଟ କରିବା ପାଇଁ ଆମର ଅର୍ଲି ମର୍ଣ୍ଣିଂରୁ ସହର ବିଭିନ୍ନ ସ୍ଥାନରେ ଫୋର୍ସ ଡିପ୍ଲୟମେଣ୍ଟ ହେଇଛି। ଏବେ ଯାହା ଦେଖିବାକୁ ମିଳୁଛି, ଏକ୍ଜାମ୍ପଟେଡ୍ କାଟେଗୋରୀ ଭେହିକିଲକୁ ଛାଡ଼ିଦେଲେ ପ୍ରାୟତଃ ଅନ୍ୟାନ୍ୟ ଭେହିକିଲ ରାସ୍ତା ଉପରେ ନାହିଁ, ଯେଉଁଟା ଗୋଟେ ବହୁତ ଭଲ ଜିନିଷ।
କିଛି ସମସ୍ୟାର ସମ୍ମୁଖୀନ ହେଲେ ସେମାନେ ଡାଏଲ୍ 100କୁ ବି ରିଙ୍ଗ କରୁଛନ୍ତି, ସେଇ ପ୍ରକ୍ରିୟାଟା କେଉଁ କେଉଁ କ୍ଷେତ୍ରରେ ଲାଗୁ ହେଇପାରୁଛି?
ଏକ୍ଜାମ୍ପଟେଡ୍ କ୍ୟାଟେଗୋରୀ ଛଡ଼ା ଯଦି କୌଣସି ଲୋକ କୌଣସି ଗୋଟେ ଏମର୍ଜେନ୍ସିର ସମ୍ମୁଖୀନ ହୁଅନ୍ତି ଏବଂ ତାଙ୍କୁ ବାହାରକୁ ଆସିବାକୁ ପଡ଼େ, ସେମାନେ ଡାଏଲ୍ 100କୁ ଫୋନ୍ କରିପାରିବେ। ଡାଏଲ୍ 100ରୁ ଆମେ ତାଙ୍କ ମୋବାଇଲ ଫୋନ୍କୁ ଗୋଟେ ଏସ୍ଏମ୍ଏସ୍ରେ ପାସ୍ଟେ ପଠେଇବୁ। ସେ ପାସ୍କୁ ବ୍ୟବହାର କରି କରି ସେ ଯାଇପାରିବେ।
ସଟ୍ଡାଉନ୍ ପ୍ରକ୍ରିୟାକୁ ଭାଙ୍ଗିଲେ ସାର୍?
ସଟ୍ଡାଉନ୍ ପ୍ରକ୍ରିୟାକୁ ଭାଙ୍ଗିଲେ ଆମର ବିଭିନ୍ନ ନିର୍ଦ୍ଦେଶ ଅଛି, ସେ ଗାଡ଼ିକୁ ସିଜ୍ କରିବେ ଏବଂ ଫାଇନ୍ ମଧ୍ୟ କରିବେ। ଇଭିନିଂ ସମୟରେ ଆଉ ଗୋଟେ ଚ୍ୟାଲେଞ୍ଜ ରହିବ, ଯେଉଁଠିକି ନର୍ମାଲି ଗୋଟେ ଟେଣ୍ଡେନ୍ସି ରୁହେ ବାହାରକୁ ବାହାରିବା ପାଇଁ। ଆମେ ଫୋର୍ସକୁ ମଧ୍ୟ ବ୍ରିଫିଂ କରିଛୁ ଯେ ଇଭିନିଂରେ କଡ଼ାକଡ଼ି ଚେକିଂ କରିବେ।
ଏପର୍ଯ୍ୟନ୍ତ ସାର୍ କିଛି ମାନେ ସଂଖ୍ୟା କିଛି ଆସିଲାଣି ଯେଉଁମାନଙ୍କ ପାଇଁ ଫାଇନ୍ ସେମିତି?
ଆମର ବିଭିନ୍ନ ଚେକପୋଷ୍ଟରେ ଅଳ୍ପ କିଛି ଗାଡ଼ିକୁ ଅଟକାଯାଇଛି, ଯାହାର କୌଣସି ଡକୁମେଣ୍ଟ ନଥିଲା ଏବଂ ସେମାନେ ପରମିଟେଡ୍ ନଥିଲେ, ତାଙ୍କୁ ଫାଇନ୍ କରାଯାଇଛି।
କିଛି ଆମ ସହିତ ଫିଲ୍ଡରେ ଅଛନ୍ତି ଡିସିପି ଟ୍ରାଫିକ୍ ମହୋଦୟ, ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କେଉଁ କେଉଁ ପାର୍ଟକୁ ଅଧିକ ଗୁରୁତ୍ୱ ଦିଆଯାଉଛି ଯେହେତୁ 2 ଦିନ ସଟ୍ଡାଉନ୍?
ଆମର ଏଇ ଯେଉଁ 2 ଡେଜ୍ ସଟ୍ଡାଉନ୍ ଅଛି, ସେଥିରେ ଆମର ପର୍ଟିକୁଲାରଲି ଖାଲି ଏସେନ୍ସିଆଲ୍ ସର୍ଭିସେସ୍ ଯେଉଁଗୁଡ଼ା ଅଛି ସେମାନଙ୍କୁ ପରମିସନ୍ ଅଛି। ଆପଣ କାଲି ଦେଖିଥିବେ, ଆମର ଗୋଟେ ଡିଟେଲ୍ ଟ୍ରାଭେଲ୍ ଆଡ଼ଭାଇଜରୀ ଆମେ ରିଲିଜ୍ କରିଥିଲୁ। ତା ପର୍ଟିକୁଲାରଲି ଏସେନ୍ସିଆଲ୍ ସର୍ଭିସେସ୍ ମାନେ ଯେଉଁଟା ଆମର ମେଡ଼ିକାଲ, ଯେମିତି ଆପଣ ଦେଖୁଛନ୍ତି, ମେଡ଼ିକାଲକୁ ଫ୍ରି ପାସ୍ ଅଛି। ଆଉ ସେକେଣ୍ଡ ଜିନିଷ ଯେଉଁଟା ଆମର ଗୁଡ୍ସ ଗୁଡ଼ାକ ଯେଉଁ ଟ୍ରାନ୍ସପୋର୍ଟେସନ୍ ଅଛି, ତାକୁ ଆମର ଫ୍ରି ପାସ୍ ଅଛି। ବାକି ଯେତିକି ସର୍ଭିସେସ୍ ଅଛି ନୋମିନେଟେଡ଼, ସେଥିରେ ଆପଣ ID card ଦେଖେଇକି ଆପଣ ଯାଇପାରିବେ। ଅତ୍ୟାବଶ୍ୟକ ହେଲେ ଆପଣ ପ୍ଲିଜ୍ କିଛି ଅସୁବିଧା ହେଲେ, କିଛି ପ୍ରୋବ୍ଲେମ୍ ହେଲେ ଡାଏଲ୍ 100 କରନ୍ତୁ। ଆମେ ଆପଣଙ୍କର ହେଲ୍ପ କରିବା ପାଇଁ ସେଠି ସଜାଗ ଅଛୁ। ଆପଣ ରିକ୍ୱେଷ୍ଟ କରୁଛୁ ବାରମ୍ବାର କି ଆପଣ ଏଇ ୱିକେଣ୍ଡ ସଟ୍ଡାଉନ୍ଟାକୁ ଫଲୋ କରନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଆଉ ଏଇ ଯେଉଁ କରୋନାର କର୍ଭ ଅଛି ତାକୁ ଫ୍ଲାଟେନ୍ କରିବାରେ ଆମକୁ ସହଯୋଗ କରନ୍ତୁ।
କିଛି ସେମିତି ମାନେ ନିୟମକୁ ଭାଙ୍ଗି କିଛି ଆସିଥିବାର ଆପଣ ନଜରକୁ ଆସିଛି?
ବର୍ତ୍ତମାନ ଆଜି ଦିନରେ ପର୍ଟିକୁଲାରଲି ମୁଁ ଭୁବନେଶ୍ୱର ବାସିନ୍ଦାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି କି ସେମାନେ ଆମ ସହିତ ବହୁତ କୋଅପରେଟ୍ କରିଛନ୍ତି ଆଉ ବାହାରକୁ ଆସିନାହାନ୍ତି। ସେଇଭଳିଆ ହିଁ ଆମେ ରିକ୍ୱେଷ୍ଟ କରୁଛୁ କି ଏଇ ଯେଉଁ ୱିକେଣ୍ଡ ସଟ୍ଡାଉନ୍ଟା 2 ଦିନରେ, ସେଥିରେ ଆପଣ ଘରେ ରୁହନ୍ତୁ। ଆଉ ବାକି ଦିନରେ ଦୁଇଟା ପର୍ଟିକୁଲାର ଜିନିଷ, ଯେଉଁଟା ହେଲା ମାସ୍କର ବ୍ୟବହାର କରନ୍ତୁ ଆଣ୍ଡ ସେକେଣ୍ଡ ଜିନିଷ ହେଲା ସାମାଜିକ ଦୂରତାକୁ ମେଣ୍ଟେନ୍ କରି ରଖନ୍ତୁ। ଯଥାସମ୍ଭବ ପବ୍ଲିକ୍ ସ୍ପେସେସ୍ ଆଉ ଗ୍ୟାଦରିଂକୁ ଆଭଏଡ଼ କରନ୍ତୁ, ତାହେଲେ ଆମେ ଡେଫିନେଟଲି ୱାରଟାକୁ ଜିତିପାରିବା।
ବିଶ୍ୱଜିତ ଆଲୋକ ମହାନ୍ତି, ଓଟିଭି।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।